ଜୀବନରେ କିଛି ପାଇବା ଜୟ ନୁହେଁ କି କିଛି ହରାଇବା ପରାଜୟ ନୁହେଁ। ସମୟର ପ୍ରଭାବରେ କିଛି ମିଳେ ଆଉ କିଛି ହଜିଯାଏ। କିନ୍ତୁ ଜୀବନ କାଳରେ ନା ନିଜ ଆତ୍ମସ୍ୱରୂପକୁ ପାଇବା ସାରା ସଂସାରକୁ ହଜାଇବା ଠାରୁ ସହସ୍ର ଗୁଣ। ଆଉ ବନ୍ଧୁ, ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣି ହୁଏ। ଅମୂଲ୍ୟ ସମ୍ପର୍କର ତୁଳନା ନା କେବେ ବି ପଇସା ସହିତ କରନ୍ତୁ ନାହିଁ, କାରଣ ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଆସିବ। ଜୀବନରେ ସମ୍ପତ୍ତି ସହିତ ସମ୍ପର୍କ କମାଇବା ବି ଶିଖନ୍ତୁ, କାହିଁକି ନା ଶେଷ ସମୟରେ ନା 4 ଟଙ୍କା ବି କାମରେ ଆସିବ ନାହିଁ, କିନ୍ତୁ ଚାରିଜଣ ଲୋକ ଖୋଜା ପଡ଼ିବ। ଏ ଜୀବନ ବହୁତ ଛୋଟ ଅଟେ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କର ଯିଏ ତୁମକୁ ନା ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ଯଦି କେହି ତୁମ ବିନା ଖୁସିରେ ରହିପାରୁଛି ନା, ତାକୁ ରହିବାକୁ ଦିଅ, କାରଣ ତା ଜୀବନରେ ହୁଏତ ସେ ତୁମ ସ୍ଥାନ ନା ଆଉ କାହାରିକୁ ଦେଇସାରିଛି। ଯିଏ ତୁମ ବିନା ଖୁସିରେ ଅଛି ନା, ତାକୁ ତା ଦୁନିଆରେ ଛାଡ଼ିଦିଅ, କାହିଁକି ନା ଭଲ ପାଇବା ଜବରଦସ୍ତି ନୁହେଁ କି ତା ସହିତ ରହିଲେ ତୁମକୁ ଭଲ ପାଇବା ମିଳିବ। ଲୋକ କୁହନ୍ତି କି ବନ୍ଧୁ, କେହି ଜଣେ ଚାଲିଗଲେ ନା ଜୀବନ କାହା ପାଇଁ ଅଟକି ଯାଏନି, କିନ୍ତୁ ସମସ୍ତଙ୍କ ଜୀବନରେ ନା ଏମିତି ଜଣେ ଥାଏ ଯାହାର ଜାଗା ନା ଆଉ କେହି ବି ନେଇପାରିବେ ନାହିଁ। ଆଉ କୌଣସି ବି ମଣିଷ ନା ଗୋଟିଏ ଦିନରେ ବଦଳି ନଥାଏ। କିଛି ପରିସ୍ଥିତି ଆଉ ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବାଧ୍ୟ କରେ ବଦଳି ଯିବାକୁ। ଜୀବନରେ ସବୁବେଳେ ଦୁଇ ପ୍ରକାର ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖ, ବ୍ୟସ୍ତ ରହୁଥିବା ଲୋକ ଆଉ ଗର୍ବ କରୁଥିବା ଲୋକ। କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ନା ତା ନିଜ ହିସାବରେ କଥା ହେବ, ଆଉ ଗର୍ବୀ ଲୋକ ନା ନିଜ ସ୍ୱାର୍ଥ ଥିଲେ କଥା ହେବ। କାହାକୁ ପାଇଯିବା ନା କେବଳ ପ୍ରେମ ନୁହେଁ, ସାରା ଜୀବନ ହୃଦୟରେ ସମ୍ମାନର ସହ ସାଇତି ରଖିବା ହେଉଛି ପ୍ରେମ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।